ଆଉ ମାତ୍ର ମାସ କେଇଟା ପରେ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସହ ଆରମ୍ଭ ହୋଇଯିବ ପୌର ନିର୍ବାଚନ। ତେବେ ଏଥିପାଇଁ ରାଜ୍ୟରେ ଶାସକ ଦଳ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ପୂର୍ବ ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ୱାର୍ଡ ସ୍ତରୀୟ ବିଜେଡି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହି କ୍ରମରେ ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲଠାରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଜେଡିର ୱାର୍ଡ ସ୍ତରୀୟ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଏହି ସମ୍ମିଳନୀରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ରେଢ଼ାଖୋଲ, ନାକଟି ଦେଉଳ, ଯୁଯୁମରା ଓ ମାନେଶ୍ୱର ବ୍ଲକର ଶତାଧିକ ୱାର୍ଡ ସ୍ତରୀୟ କର୍ମୀମାନେ ଯୋଗ ଦେଇଥିବା ବେଳେ ସିଧାସଳଖ ବିରୋଧୀ ବିଜେପି ଓ କଂଗ୍ରେସ ଦଳକୁ ଟାର୍ଗେଟ କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଣବ। ଏହି ସମ୍ମିଳନୀରେ ବିଧାୟକ ରୋହିତ ପୂଜାରୀ, ବିଧାୟକ କିଶୋର ନାୟକ, ପୂର୍ବତନ ବିଧାୟକ ରମେଶ ପାଟୁଆ, ସମ୍ବଲପୁର ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିବାବେଳେ କଂଗ୍ରେସ ଓ ବିଜେପିର ବହୁ ବରିଷ୍ଠ ନେତା ବିଜେଡିରେ ଯୋଗଦାନ କରିଥିଲେ।
ଆଜି ଆମର ସାଂଗଠନିକ ସମ୍ପାଦକ ବବି ଭାଇ ପ୍ରଣବ ପ୍ରକାଶ ଦାସ ମହୋଦୟ ଆସିଥିଲେ ଆମମାନଙ୍କୁ ଏଇଠି ଉତ୍ସାହିତ କରିବା ପାଇଁ। ଆମର ଆଜି ୱାର୍ଡ଼ ସ୍ତରୀୟ ଗୋଟେ କର୍ମଶାଳା ଆମର ଯେତେ ସକ୍ରିୟ କର୍ମୀଙ୍କୁ ନେଇକି ଆମେ ଆଜି କରିଥିଲୁ ରେଢ଼ାଖୋଲ ଉପରେ। ଏବଂ ଏଇଟା ଆଜି ପ୍ରଣବ ପ୍ରକାଶ ଦାସ ବବି ଭାଇ ତାଙ୍କର ବାର୍ତ୍ତା ଦେଇଛନ୍ତି ତାଙ୍କୁ କିଭଳି ଭାବରେ ଆମେ ଆହୁରି ସଂଗଠିତ ହେବା, ଆହୁରି ସଂଗଠନକୁ କିଭଳି କ୍ରିୟାଶୀଳ କରିବା ଏବଂ ଲୋକଙ୍କ ସୁଖ ଦୁଃଖରେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି କି ଲୋକଙ୍କ ସୁଖ ଦୁଃଖରେ ରହିବା ପାଇଁ, ସେ ବିଷୟରେ ଆମେ ତାଙ୍କୁ ଅବଗତ କରିଛୁ। ପଞ୍ଚାୟତ ନିର୍ବାଚନ, ଆମେ କୌଣସି ନିର୍ବାଚନକୁ ଆଖି ଆଗରେ ରଖିକି ଆମର ସେବା କରୁନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ଜିନିଷ କହିଛନ୍ତି, ଲୋକଙ୍କ ସେବା କର। ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛି, ସେଟା କେମିତି ଠିକ୍ରେ ତୃଣମୂଳ ସ୍ତରରେ ଗାଁରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ, ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେ ଉଦ୍ଦେଶ୍ୟରେ ଆମେ କାମ କରୁଛୁ। ଆଉ ଆମେ ସେ ଭୋଟର ଚିନ୍ତା କରୁନୁ। ଭୋଟ ଆମକୁ ଲୋକ ଓଡ଼ିଶାବାସୀ 5 ଥର ଆଶୀର୍ବାଦ କଲେଣି, ଆଗକୁ ବି ଆଶୀର୍ବାଦ କରିବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।